ହାଏ ଫ୍ରେଣ୍ଡ, ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ସର୍ବପ୍ରଥମେ ଆପଣମାନଙ୍କୁ ତ ମୁଁ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହୁଁଛି, କାହିଁକିନା ଆପଣ ମୋ ଭିଡ଼ିଓ ଦେଖିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି। ଦିନକୁ ଗୋଟିଏ ପରେ ଗୋଟିଏ ସବସ୍କ୍ରାଇବ୍ ବଢ଼ି ଚାଲିଛି। ଆପଣଙ୍କ ପାଖରେ ମୁଁ ଚିର କୃତଜ୍ଞତା ଜଣାଉଛି କି ଆପଣ ଦିନକ ଶୁଭମୟ ମଙ୍ଗଳମୟ ହେଉ। ଏମିତି ମୋ ଭିଡ଼ିଓ ଦେଖିକି ଭିଡ଼ିଓକୁ ଲାଇକ୍, କମେଣ୍ଟ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଆଜି ହେଉଛି ଅକ୍ଟୋବର 5, ଗୁରୁବାର। ଆଜି ଦିନ କିଛି ଖାସ୍ ଗୁରୁତ୍ୱପୂର୍ଣ୍ଣ ସବୁଦିନ ପରି ଆପଣଙ୍କ ଭାଇ ନେଇକି ଆସିଛି। ଆଜି କିଛି ଖାସ୍ ଖବର ରହିଛି, ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣଙ୍କ ଅନୁରୋଧ। ଏ ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆମ ନୂଆକି ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଆପଣଙ୍କ ବହୁତ ସମୟ ନଷ୍ଟ ନକରି ଚାଲନ୍ତୁ, ଆଜିର ଟପ୍ 15ଟି ବଡ଼ ଖବର ଉପରେ ନଜର ପକାଇବା। ପାରୁଲ ଚୌଧୁରୀଙ୍କୁ ପରେ ଦୌଡ଼ି ଇଭେଣ୍ଟରେ ଡବଲ ପଦକ ଜିତିଛନ୍ତି ଭାରତ ଷ୍ଟାର ଆଥଲେଟ୍ ହରମିଲାନ ବେନ୍ସ ଏବଂ ଅବିନାଶ ସାଭେଲ। ଆଜି ହରମିଲାନ ମହିଳା 800 ମିଟର ଦୌଡ଼ରେ ଦେଶ ପାଇଁ ରୌପ୍ୟ ପଦକ ଜିତିଛନ୍ତି। 25 ବର୍ଷୀୟ ମହିଳାନ ଧାର୍ଯ୍ୟ ଦୂରତାକୁ 2000.3.75 ମିଟରରେ ଅତିକ୍ରମ କରି ଏପରି ସଫଳତା ହାସଲ କରିଛନ୍ତି। ଆପଣ କ୍ରିକେଟ ୱାର୍ଲଡ କପ୍ ତ ନିଶ୍ଚୟ ଦେଖୁଥିବେ। କେଉଁ ଦଳ ଜିତିବ, କେଉଁ ଦଳ ହାରିବ, ତ ଆପଣ ନିଶ୍ଚୟ ଜାଣିଥିବେ। ଯଦି ଜାଣିଛନ୍ତି ତ ତାହେଲେ କମେଣ୍ଟରେ ଲେଖନ୍ତୁ କେଉଁ ଦଳ ଜିତିବ। ଆଚ୍ଛା, ଜିତିଲେ ମୁଁ ଆଜି କହିବି, ଆପଣ ଜିତିଲେ ଏବଂ ହାରିଲେ କିଏ କେତେ ପଇସା ନେବ, ତାହା ଆମେ ପର୍ଦ୍ଦାଫାଶ କରିବା। ବିଶ୍ୱକପ୍ ଜିତିବାକୁ ଥିବା ଦଳଗୁଡ଼ିକୁ 4 ମିଲିୟନ ଡଲାର ବା 33.24 କୋଟି ଟଙ୍କା ମିଳିବ। ସେହିପରି ଯେଉଁମାନେ ହାରିବେ, ସେମାନଙ୍କୁ 2 ମିଲିୟନ ଡଲାର ଦିଆଯିବ ବୋଲି ଆଇସିସି ପକ୍ଷରୁ ଜାରି ପ୍ରେସ୍ ବିବୃତ୍ତିରେ କୁହାଯାଇଅଛି। ଏଥିରେ କୁହାଯାଇଛି ଯେ ବିଶ୍ୱକପ୍ର ଗ୍ରୁପ୍ ପର୍ଯ୍ୟାୟରେ ପ୍ରତି ଦଳ ନଅଟି ଲେଖାଏଁ ମ୍ୟାଚ୍ ଖେଳିବେ। ଏହି ପର୍ଯ୍ୟାୟରେ ବିଜେତା ଦଳକୁ ମ୍ୟାଚ୍ ପିଛା 40,000 ଡଲାର ଲେଖାଏଁ ମିଳିବ। ଗ୍ରୁପ୍ ପର୍ଯ୍ୟାୟରେ ପରେ not out ବାଦ୍ ପଡ଼ୁଥିବା ଦଳଗୁଡ଼ିକ 1000 ଡଲାର ଲେଖାଏଁ ଦିଆଯିବ। ବିଶ୍ୱକପ୍ର ସେମିଫାଇନାଲରେ ଯେଉଁ ଦଳ ହାରିବେ, ସେମାନଙ୍କୁ 80,000 ଡଲାର ଲେଖାଏଁ ମିଳିବ। ଭାରତୀୟ ମୁଦ୍ରାରେ ଏହା ପ୍ରାୟ 665 କୋଟି ଟଙ୍କା। ଅକ୍ଟୋବର 5ରୁ ଡିଫେଣ୍ଡ ଚାମ୍ପିୟନ ଇଂଲଣ୍ଡର ରନର୍ସ ଅପ୍ ନ୍ୟୁଜିଲାଣ୍ଡ ଲଢ଼େଇରୁ ବିଶ୍ୱକପ୍ ଆରମ୍ଭ ହେବା। ଭାରତ ଅକ୍ଟୋବର 8ରୁ ତା ଅଭିଯାନ ଚେନ୍ନାଇରୁ ଆରମ୍ଭ କରିବା। ପ୍ରଥମ ମ୍ୟାଚ୍ରେ ଦଳ ଅଷ୍ଟ୍ରେଲିଆକୁ ଭେଟିବ। ଏଥିପାଇଁ ସବୁ ଦଳ ଜୋରସୋରରେ ପ୍ରସ୍ତୁତି ଚାଲିଛି। ତ କେଉଁ ଦଳ ଆପଣଙ୍କୁ ଫାଇନାଲ ରହିବ, ଯଦି ଆପଣ ଜାଣିଛନ୍ତି, ତାହେଲେ ଆପଣଙ୍କ କମେଣ୍ଟ ବି ମତାମତ ନିଶ୍ଚୟ ଦିଅନ୍ତୁ। ଯେ ପାଞ୍ଚେ ପରମନ୍ଦ ତା ଫଳ ପାଞ୍ଚଇତି ଗୋବିନ୍ଦ, ଯେମିତି କଥାରେ ଅଛି, ସେମିତି କିଛି ଚୀନ ସହିତ ଏମିତି କିଛି ହେଇଛି। ବିଦେଶୀ ଜାହାଜ ଅଟକାଇବା ପାଇଁ ବସାଇଥିବା ଯନ୍ତାରେ ପଡ଼ିଲା ଚୀନ। ବୁଡ଼ା ଜାହାଜରେ 55 ଜଣ ଚୀନ ନାବିକ ମୃତ। ବିଦେଶୀ ବୁଡ଼ା ଜାହାଜକୁ ଧରିବା ପାଇଁ ପ୍ରୀତି ସାଗରରେ ବସାଇଥିବା ଯନ୍ତାରେ ଚୀନ ଗୋଟିଏ ଆଣବିକ ଶକ୍ତି ଚାଳିତ ବୁଡ଼ା ଜାହାଜ ପଡ଼ିଯିବାରୁ ପ୍ରାୟ 55 ଜଣ ଚୀନ ନାବିକ ମୃତ୍ୟୁ ଘଟିଥିବା କଥା ଦି ମିରର ରିପୋର୍ଟ କହିଛି। ଅଜିତ ପାୱାର ହେବ ମୁଖ୍ୟମନ୍ତ୍ରୀ, କଂଗ୍ରେସ ନେତା। ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର ମଙ୍ଗଳବାର କ୍ୟାବିନେଟ୍ ବୈଠକରେ ଯୋଗ ନଦେବା ପରେ ରାଜ୍ୟ ରାଜନୀତିରେ ଏକ ନୂତନ ଅଧ୍ୟାୟ ଆରମ୍ଭ ହୋଇଥିବା ଜଣାପଡ଼ିଛି। ଚର୍ଚ୍ଚା ହେଉଛି, ଚାଚା ଶରଦ ପାୱାରଙ୍କ ଠାରୁ ଅଲଗା ହୋଇ ଭାଜପା ଶିବିରରେ ଯୋଗ ଦେଇଥିବା ଅଜିତ ପାୱାର ରାଗିଛନ୍ତି। ଏହି ସମୟକୁ କଂଗ୍ରେସ ନେତା ସଞ୍ଜୟ ନିରୁପମ କହିଛନ୍ତି, ଅଜିତ ପାୱାରଙ୍କ ରାଜ୍ୟରେ ସରକାର ଚଳାଇବା ପାଇଁ ଭାଜପା ଏକ ସୁଯୋଗ ଦେଇପାରେ। ଆସିଲା ଏକ ଖୁସି ଖବର। ମୁଦ୍ରାସ୍ଫୀତି ସମୟରେ ସାଧାରଣ ଲୋକଙ୍କୁ ଆଶ୍ୱସ୍ତି ଦେଲା ସରକାର। ଉଜ୍ଜଳ ଯୋଜନାରେ ଅଧୀନରେ ନିଆଯାଇଥିବା ଏଲ୍ପିଜି ସିଲିଣ୍ଡର ଉପରେ ସବସିଡି ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ଏଣିକି ସିଲିଣ୍ଡର ପିଛା 300 ଟଙ୍କା ସବସିଡି ମିଳିବ। ପ୍ରଧାନମନ୍ତ୍ରୀ ଉଜ୍ଜଳ ଯୋଜନାର ଅଧୀନରେ 9.6 କୋଟି ହିତାଧିକାରୀ ଏହି ସୁବିଧାରେ ଲାଭବାନ ହୋଇପାରିବେ। ତ ଏହା କେମିତି ହଠାତ୍ ଚେଞ୍ଜ ହେବାରେ ଲାଗିଛି, ଆଗକୁ ଇଲେକ୍ସନ୍ ସକାଶେ ଏମିତି ହେଉଛି କି କ'ଣ, ତାହା ଆପଣ ସରକାରମାନେ ହିଁ ଜାଣିଥିବେ। କ୍ୟାବିନେଟ୍ ନିଷ୍ପତ୍ତି ପରେ ସିଲିଣ୍ଡର ପିଛା 300 ଟଙ୍କା ସବସିଡି ଘୋଷଣା କରାଯାଇଛି। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକ ପରେ ସୂଚନା ଓ ପ୍ରସାରଣ ମନ୍ତ୍ରୀ ଅନୁରାଗ ଠାକୁର ଏହି ସୂଚନା ଦେଇଛନ୍ତି। ଓବିସି ସର୍ଭେ ରିପୋର୍ଟ ଦାଖଲ କଲେ କମିଶନ। ରାଜ୍ୟରେ 1 କୋଟି 95 ଲକ୍ଷ ପଛୁଆ ବର୍ଗର ଲୋକ। ଓଡ଼ିଶା ସରକାର ଦ୍ୱାରା ହୋଇଥିବା ପଛୁଆ ବର୍ଗ ସର୍ଭେର ରିପୋର୍ଟ ପ୍ରକାଶ ପାଇଛି। ଓବିସି କମିଶନ ଜନିଷ୍ଠ ରଘୁନାଥ ବିଶ୍ୱାଳ ରାଜ୍ୟ ସରକାରଙ୍କୁ ଏହି ସର୍ଭେ ରିପୋର୍ଟ ପ୍ରଦାନ କରିଛନ୍ତି। ସୂଚନା ଅନୁସାରେ, ଗତ ମେରୁ ଜୁଲାଇ 10 ତାରିଖ ଯାଏ ରାଜ୍ୟରେ ହୋଇଥିଲା ଓବିସି ସର୍ଭେ। ଅନଲାଇନ୍, ଅଫଲାଇନ୍ ଓ door to door survey ହୋଇଥିଲା। ରାଜ୍ୟରେ ପ୍ରାୟ 1 କୋଟି 91 ଲକ୍ଷ ଓବିସି ବର୍ଗର ଲୋକ ଥିବାବେଳେ ଆଉ କେତେକ ଜାତି ଓ ଓବିସି ବର୍ଗରେ ସାମିଲ ପାଇଁ ଦାବି କରିଥିଲେ। ପରେ ଶୁଣାଣି ଜରିଆରେ ସେମାନଙ୍କୁ ମଧ୍ୟ ଓବିସି ବର୍ଗରେ ସାମିଲ କରାଯାଇଛି। ଏହାପରେ ଓବିସି ବର୍ଗଙ୍କ ପ୍ରାୟ ସଂଖ୍ୟା 1 କୋଟି 95 ଲକ୍ଷରେ ପହଞ୍ଚିଛି, ଯାହା ରାଜ୍ୟରେ ମୋଟ ଜନସଂଖ୍ୟାର 83% ବୋଲି କୁହାଯାଇଛି।
ଆଜି ରାଜ୍ୟରେ ପାଞ୍ଚଟି ଅତ୍ୟାଧୁନିକ ହସ୍ପିଟାଲ ପାଇଁ ହେବ ଚୁକ୍ତି ସ୍ୱାକ୍ଷରିତ। ଜାଣନ୍ତୁ କେଉଁଠି କେଉଁଠି ହେବ, ତାହା ଆପଣ ଭିଡ଼ିଓ ମଧ୍ୟରେ ଜାଣିପାରିବେ। ଆଜି ରାଜ୍ୟର ସରକାର ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଉ ଏକ ପାଦ ଆଗକୁ ଯିବେ। ହେଲେ ତା ଆଜି ଅପରାହ୍ନ ରାଜ୍ୟରେ ପାଞ୍ଚଟି ସ୍ଥାନରେ ଅତ୍ୟାଧୁନିକ ହସ୍ପିଟାଲ ପାଇଁ ଚୁକ୍ତି ସ୍ୱାକ୍ଷରିତ ହେବ। ଏହି ହସ୍ପିଟାଲ ଗୁଡ଼ିକ PPP ମୋଡରେ କରାଯିବ। ସେହି ସ୍ଥାନଗୁଡ଼ିକ ହେଲା ଝାରସୁଗୁଡ଼ା, ଅନୁଗୁଳ, ବଡ଼ବିଲ ଏବଂ ଭଦ୍ରକ। ସେଠାରେ ମଲ୍ଟି ସ୍ପେଶିଆଲିଟି ଓ ସୁପର ସ୍ପେଶିଆଲିଟି ହସ୍ପିଟାଲ PPP ଖୋଲାଯିବ। କାହିଁକି ବାରବାଟୀ ଷ୍ଟାଡିୟମରେ ହେବ ନାହିଁ ମ୍ୟାଚ୍, ତା ନେଇ ବିଶ୍ୱ ଦେଖୁଥିବା ଶକ୍ତିଶାଳୀ ଟିମ୍ ମଧ୍ୟରେ କଡ଼ା ମୁକାବିଲା। ଫାଇଟ୍ ଏମିତି, ଯାହାକୁ ଦେଖିବାକୁ ଶହ ଶହ ଲୋକଙ୍କ ହେବ ଭିଡ଼। ଏଥର ଭାରତରେ ବିଶ୍ୱକପ୍ କ୍ରିକେଟ ହେଉଛି, ଆଶା ଥିଲା ବି ଓଡ଼ିଶାବାସୀମାନଙ୍କ ପାଖରେ ମ୍ୟାଚ୍ ଦେଖିବେ ବୋଲି। ବାରବାଟୀ ମ୍ୟାଚ୍ ନହେବା ନେଇ ଅନେକ କାରଣ ରହିଛି କିଛି, ଯାହା କାରଣ ବିସିସିକୁ ଖାପ କରାଯାଇପାରେ। ନମ୍ବର 1, ବାରବାଟୀ ଷ୍ଟାଡିୟମରେ ଗ୍ରାଉଣ୍ଡ ଅଲିମ୍ପିକ୍ସ। ନମ୍ବର 1, ବାରବାଟୀ ଷ୍ଟାଡିୟମରେ ଗ୍ରାଉଣ୍ଡ ଅଲିମ୍ପିକ୍ସ ଆସୋସିଏସନରେ OCAର ନିଜସ୍ୱ ପଡ଼ିଆ ନାହିଁ। ନମ୍ବର 2, ପଡ଼ିଆକୁ ନେଇ ରାଜ୍ୟ ସରକାରଙ୍କ ସହ ଅଲିମ୍ପିକ୍ସ ଆସୋସିଏସନର 99 ବର୍ଷୀୟ ଲିଜ୍ ଅବଧି ବି ସରିଯାଇଛି। ନମ୍ବର 3, ବାରବାଟୀ ବର୍ଷ ତମାମ କ୍ରିକେଟ ସହ ଅନ୍ୟ ଇଭେଣ୍ଟ ବି ହୁଏ। ତେଣୁ ଏସବୁ ଦେଖି BCCI ବିଶ୍ୱକପ୍ରେ ବାରବାଟୀକୁ ବାଛିନଥିବା ବିଶେଷଜ୍ଞ କହିଛନ୍ତି। ଦେଶରେ ହ୍ରାସ ପାଇଛି ବେକାରୀ ସମସ୍ୟା। ପୂର୍ବ ରିପୋର୍ଟ ଅନୁଯାୟୀ ମାତ୍ର ବର୍ଷକରେ ଭାରତ ବେଶ୍ ହ୍ରାସ ପାଇଛି ବେକାରୀ ସମସ୍ୟା। CMI ବା ସେଣ୍ଟର ଅଫ୍ ମିନିଷ୍ଟର ଇଣ୍ଡିଆ କମିଶନ ଦିଆଯାଇଥିବା ତଥ୍ୟରୁ ଏହା ଜଣାପଡ଼ିଛି। ଗତ ଅଗଷ୍ଟରେ ଏହା 8.10% ଥିଲା, ଯାହା ସେପ୍ଟେମ୍ବର 7.9କୁ ଖସିଯାଇଛି। ତେବେ ଯଦି ଦେଖାଯାଏ, ତେବେ ଉଭୟ ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳ ଉଭୟ କ୍ଷେତ୍ରରେ ବେକାରୀ ସମସ୍ୟା ହ୍ରାସ ପାଇଛି। ନୀରଜକୁ କଡ଼ା ଟକ୍କର ଦେଲେ ଓଡ଼ିଆ ପୁଅ କିଶୋର ଜେନା। ଭାରତକୁ ସ୍ୱର୍ଣ୍ଣ ଓ ରୌପ୍ୟ। ଚାଇନାରେ ଚମକିଛନ୍ତି ଓଡ଼ିଆ ପୁଅ କିଶୋର ଜେନା। ସେ ସମସ୍ତଙ୍କୁ ଝଲକା କରି ପୁରୁଷ ଜାଭେଲିନ୍ ଜିତିଛନ୍ତି ରୌପ୍ୟ ପଦକ। ସେ ସ୍ୱର୍ଣ୍ଣକେ ଅଳ୍ପକେ ବର୍ତ୍ତି ଯାଇଥିଲେ ହିଁ ନିଜେ ଜାଭେଲିନ୍ କ୍ୟାରିୟରରେ ଶ୍ରେଷ୍ଠ ପ୍ରଦାନ କରିଛନ୍ତି। ଏସିଆନ୍ ଗେମ୍ସରେ ସେ କ୍ୟାରିୟର ବେଷ୍ଟ ଥ୍ରୋ 87.54 ମିଟର ଦୂରତାକୁ ଜାଭେଲିନ୍ ଫିଙ୍ଗିଛନ୍ତି। ବଢ଼ିଲା ଶ୍ରମିକ ଦୈନିକ ମଜୁରୀ, ରାଜ୍ୟ ସରକାର ନେଲେ ନିଷ୍ପତ୍ତି। ଶ୍ରମିକ ପାଇଁ ଏକ ଖୁସି ଖବର। ରାଜ୍ୟ ସରକାର ଶ୍ରମିକ ଦୈନିକ ମଜୁରୀ ବଢ଼ାଇଛନ୍ତି। ତେବେ ଅଣକୁଶଳୀଙ୍କ 345 ଟଙ୍କାରୁ ବଢ଼ି 352 ଟଙ୍କା ହୋଇଥିବା ବେଳେ ଅର୍ଦ୍ଧାର୍ଦ୍ଧ କୁଶଳୀଙ୍କ 385 ଟଙ୍କାରୁ ବୃଦ୍ଧି ପାଇ 392 ଟଙ୍କା ହୋଇଯାଇଛି। ଅନ୍ୟପଟେ କୌଶଳୀଙ୍କ 435 ଟଙ୍କା ବେଳେ ହାତକୁ ବୃଦ୍ଧି କରି 442 ଟଙ୍କା କରିଛନ୍ତି। ପୁଣି ରାଜଧାନୀରେ ଭଣ୍ଡବାବା, ସମ୍ପତ୍ତି ଲୋଭ ଦେଖାଇ କରୁଥିଲେ ଲୁଟ। ଭଣ୍ଡବାବାଙ୍କ ଆଉ ଏକ କାରନାମା। ରାଜଧାନୀରେ ମାତିଛନ୍ତି ସ୍ୱାମୀ ସ୍ତ୍ରୀ। ଲୋକଙ୍କୁ ତନ୍ତ୍ରମନ୍ତ୍ର ସାଧନା କରାଇବାକୁ କହି ଧନ ସମ୍ପତ୍ତି ଲୋଭ ଦେଖାଇ ଠକିଛନ୍ତି। ସେ ଦୁଇ ଜଣ ଭଣ୍ଡବାବା ହେଲେ ସ୍ପର୍ଶକାନ୍ତ ସାହୁ ଓ ପତ୍ନୀ ରୀନା ସାହୁ। ଜଣେ ବ୍ୟକ୍ତି ସହ ବନ୍ଧୁତା ସ୍ଥାପନ କରିଥିଲେ ରିନି। ପରେ ନିଜ ସ୍ୱାମୀକି ତ୍ରିକାଳଦର୍ଶୀ କହି ଠକି ନେଇଥିଲେ ଟଙ୍କା। 26ଟି ନୂତନ ଅତ୍ୟାଧୁନିକ 108 ଆମ୍ବୁଲାନ୍ସ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ରାଜ୍ୟବାସୀଙ୍କୁ ଜରୁରୀକାଳୀନ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ଉଦ୍ଦେଶ୍ୟରେ 26ଟି ନୂତନ ଅତ୍ୟାଧୁନିକ 108 ଆମ୍ବୁଲାନ୍ସ ଲୋକାର୍ପଣ କରିଛନ୍ତି। ଆଜି ସନ୍ଧ୍ୟାରେ ନବୀନ ନିବାସଠାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟ ସରକାରଙ୍କ ନିଜସ୍ୱ ପାଣ୍ଠି ବିନିଯୋଗରେ କ୍ରୟ ହୋଇଥିବା ଏହି 26ଟି ନୂତନ ଆମ୍ବୁଲାନ୍ସ ପତାକା ଦେଖାଇ ରାଜ୍ୟବାସୀଙ୍କୁ ଜରୁରୀକାଳୀନ ସେବା ପ୍ରଦାନ ଉଦ୍ଦେଶ୍ୟରେ ଲୋକାର୍ପଣ କରିଛନ୍ତି। ତ ଏ ଥିଲା ଆଜି ଦିନର କିଛି ବଛା ବଛା 15ଟି ବଡ଼ ଖବର। ଆଶା କରୁଛି ଆପଣଙ୍କୁ ବହୁତ ଭିଡ଼ିଓଟି ପସନ୍ଦ ଆସିଛି। ଭିଡ଼ିଓ ପସନ୍ଦ ହେଲେ ସବୁଦିନ ପରି କହି ରଖୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ନୂଆ କି ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। ଆଉ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ମୋ ଭିଡ଼ିଓ ମାନେ ଦେଖୁଛନ୍ତି। ମୁଁ ଭାବିଲି ମୋ ଭିଡ଼ିଓ କେହି ଦେଖୁନଥିବେ, କିନ୍ତୁ ଦିନକୁ ଦିନ ଭିଉର୍ସ ବଢ଼ି ଚାଲିଛି, ଆପଣ ଦେଖୁଛନ୍ତି, ମୋତେ ବହୁତ ଖୁସି ଲାଗୁଛି। ତ ଆପଣଙ୍କ ଦିନଟି ବହୁତ ମଙ୍ଗଳମୟ ହେଉ। ଆଜି ପାଇଁ ବିଦାୟ ନେଉଛି। ଆସନ୍ତାକାଲି ପୁଣି ଦେଖା ହେବା ନ୍ୟୁଜ୍ କିଛି ନୂଆ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଭାରତ।